ରାଜସ୍ଥାନରେ ଭୟଙ୍କର ଦୁର୍ଘଟଣା ଘଟିଛି। ବିବାହରେ ଯୋଗ ଦେବାକୁ ଯାଉଥିବା ବେଳେ କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 8 ଜଣଙ୍କର ଜୀବନ ଯାଇଛି। ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବାରମୋର ଜିଲ୍ଲାର ଗୁଡ଼ାମଲାନି ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ସବୁଠାରୁ ଦୁଃଖଦ କଥା ହେଉଛି, ସମସ୍ତ ମୃତକ ଗୋଟିଏ ପରିବାରର। ସୂଚନା ମୁତାବକ, ଜାଲର ଜିଲ୍ଲାର ସାଞ୍ଚରରୁ ସୋମବାର ରାତିରେ ଗୋଟିଏ ପରିବାରର 10 ଜଣ ସଦସ୍ୟ ଏକ ଏସ୍ୟୁଭି କାର୍ରେ ଗୁଡ଼ାମଲାନିରେ ଥିବା ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। କିନ୍ତୁ ବିବାହରେ ପହଞ୍ଚିବା ପୂର୍ବରୁ ସେମାନଙ୍କ କାର୍ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ଜୀବନ ଯାଇଛି, ଅନ୍ୟ 4 ଜଣ ଗୁରୁତର ଆହତ ହୋଇଥିଲେ। ପରେ ହସ୍ପିଟାଲରେ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।